ଆସନ୍ତା 4ରେ ମା କାଳୀଙ୍କ ପୂଜା। ଏଥିପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷର କାଳୀ ପୂଜାକୁ କିଭଳି ଶାନ୍ତିପୂର୍ଣ୍ଣ ଭାବେ ଶେଷ କରାଯିବ, ସେ ନେଇ ଆଜି ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ପ୍ରସ୍ତୁତି ବୈଠକ। ବୈଠକରେ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ବିଭିନ୍ନ ଜୋନ୍ ଏସ୍ପି, ଥାନା ଅଧିକାରୀ, ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି କର୍ମକର୍ତ୍ତା ଏବଂ ପୂଜା କମିଟିର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ତେବେ 4ରେ କାଳୀପୂଜା ହେଉଥିବା ବେଳେ 6 ତାରିଖରେ ଭସାଣି ହେବ। ସମସ୍ତ ମଣ୍ଡପର ମୂର୍ତ୍ତିଗୁଡ଼ିକୁ ଦେବୀଗଡ଼ାରେ କାଠଯୋଡ଼ି ନଦୀରେ କୃତ୍ରିମ ପୋଖରୀରେ ଭସାଣି କରାଯିବା ନେଇ ସ୍ଥିର ହୋଇଛି। ହେଲେ ଭସାଣିରେ ମାଙ୍କୁ ଟ୍ରାକ୍ଟରରେ ନେବା ପାଇଁ ପୂଜା କମିଟିମାନେ କମିଶନର ପୋଲିସକୁ ପ୍ରସ୍ତାବ ଦେଇଥିଲେ।
4 ତାରିଖ ରାତିରେ ମଧ୍ୟରାତ୍ରିରେ ମାଆଙ୍କର ପୂଜା। ତେଣୁ ମଧ୍ୟରାତ୍ରିରେ ଯେତେବେଳେ ପୂଜା ହେବ, ମାଆଙ୍କର ପୂଜା ବେଳେ ବିଶେଷ ଭକ୍ତମାନଙ୍କର ଉପସ୍ଥିତି ପ୍ରାୟତଃ ନଥାଏ ମୃଣ୍ମୟୀ ମୂର୍ତ୍ତି ପାଖରେ, ହୁଏତ ପୀଠମାନଙ୍କରେ ଥାଇପାରେ। ତେଣୁ ଆମେ ଅନୁରୋଧ କରିଛୁ ଯେମିତି ସାମ୍ନାରେ ପର୍ଦ୍ଦା ନଥାଇ କେବଳ ପୂଜକମାନଙ୍କ ଦ୍ୱାରା ଯେଉଁ ପୂଜା ହୁଏ ତାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ସେ ସହଯୋଗ କରିବ ପ୍ରଶାସନ।
ଆମେ କଟକିଆ ହିସାବରେ ଗର୍ବ ଅନୁଭବ କରୁଛୁ ଯେ ଆମର ପୂଜା କମିଟି ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ ମହୋଦୟ, ସିପି ମହୋଦୟ, ଡିସି ମହୋଦୟ ଏବଂ ବିଭିନ୍ନ ଥାନାର ଅଧିକାରୀମାନେ, କଟକ ସହରର ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନେ ନିଜର ମନ ଭିତରେ ଯାହା ବି ପୂଜା କମିଟିରେ ଦୁଃଖ ଥିଲେ ବି କୋଭିଡ଼ କଟକଣାକୁ ନେଇ ଆମେ ସମସ୍ତେ ସହଯୋଗ କରି ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିଛୁ। ଏ ଶ୍ରେୟ କଟକ ସହରବାସୀଙ୍କର, ଏ ଶ୍ରେୟ ପୋଲିସ ପ୍ରଶାସନଙ୍କର।
ଅନ୍ୟପକ୍ଷରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବିଭିନ୍ନ ଥାନା ଅଧିକାରୀଙ୍କୁ କୁହାଯାଇଛି। ପୂଜା ସମୟରେ ମଣ୍ଡପରେ ପୂଜା କମିଟିମାନେ କୋଭିଡ ଗାଇଡଲାଇନର ନିୟମ ମାନିବେ। ସେହିଭଳି ମା କାଳୀଙ୍କ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇ ପୂଜା କରାଯିବ। ଆଉ ପରଦା ଟଣାଯାଇ ଦର୍ଶନ କରିବାକୁ ମଧ୍ୟ ବାରଣ କରାଯାଇଛି। କୌଣସି ମଣ୍ଡପ ଖିଲାପ କରନ୍ତି ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ସହରରେ ଯେଉଁଭଳି ଭାବେ ଶେଷ କରାଗଲା, ସେହିପରି ଚଳିତ ବର୍ଷ କାଳୀପୂଜାକୁ ଶେଷ କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଏଇ ଯେଉଁ କାଳୀ ପୂଜାର ଭସାଣି, 4 ତାରିଖ କାଳୀ ପୂଜା, 6 ତାରିଖ କାଳୀ ପୂଜାର ଭସାଣି ପୁରୀଘାଟରେ ହେବ। କଟକଣା ମାନି ଏ ଭସାଣି ହେବ ବୋଲି ଆମେ ପ୍ରତିଶ୍ରୁତି ସମସ୍ତଙ୍କଠୁ ପାଇଲୁ।
ଆସନ୍ତା 4ରେ ମା କାଳୀଙ୍କ ପୂଜା ହେଉଥିବା ବେଳେ ବର୍ତ୍ତମାନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର ଚାଲିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।